ନଜାରା ମାନେ ବହୁତ ହି ଅସମ, ପୁରା ସୁନସାନ ଜଙ୍ଗଲ ଏରିଆ ଦେଖିପାରୁଥିବେ। ଗୋଟେ ଦୁଇଟା ଗାଡ଼ି ମଝିରେ ମଝିରେ ଯାଉଛି, କିନ୍ତୁ ପୁରା ଜଙ୍ଗଲ ଦେଖିପାରୁଥିବେ। କି ସୁନ୍ଦର ଭ୍ୟୁ! ଏତେ ଫ୍ରେଶ୍ ଏୟାର ଜଙ୍ଗଲ ଭିତରେ, ମାନେ ପୁରା ଆଗକୁ ବି 10-20 କିଲୋମିଟର ପୁରା ଜଙ୍ଗଲ, ନୋ ରେସିଡେନ୍ସିଆଲ ଏରିଆ। ପଛକୁ 10-15 କିଲୋମିଟର ନୋ ରେସିଡେନ୍ସିଆଲ ଏରିଆ। କ'ଣ ଜବରଦସ୍ତ ଭ୍ୟୁ ଦେଖାଯାଉଛି, ମାନେ ପୁରା ଭ୍ୟାଲି ଏରିଆ, ପୁରା ଦାରିଙ୍ଗବାଡ଼ି ପରିକା ଲାଗୁଛି। ବହୁତ ସୁନ୍ଦର ଭ୍ୟୁ ଦେଖିପାରୁଥିବେ। ଏଇଟା ହେଲା ବ୍ଲୁ ଷ୍ଟୋନ୍, ରାଜାମୁଣ୍ଡା ପରେ ପରେ ଡାର୍ଜିଲିଂ, ଯେଉଁଟାକି ଆମର ବ୍ରାହ୍ମଣୀ ନଦୀ କୂଳରେ ଅଛି। ତାପରେ ଦେଓଝର, ଦୁଇଟା ପିକନିକ୍ ସ୍ପଟ୍। ଏଇଟା ହେଲା ବ୍ଲୁ ଷ୍ଟୋନ୍। ହାଇ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ମୁଁ ଭୁବନେଶ୍ୱରରୁ ବାୟା ତେଲକୋଇ ପଜରଙ୍ଗ ହେଇକି ପହଞ୍ଚିଥିଲି କେଉଁଝରରେ। ତେଲକୋଇ ପହଞ୍ଚିଲା ବେଳକୁ ଅଲରେଡ଼ି 6ଟା ବାଜିଗଲାଣି। ତାପରେ ତେଲକୋଇ ପରେ ଯେଉଁ କେଉଁଝର ରାସ୍ତାଟା ବହୁତ ହି ଅସମ ଥିଲା, ପୁରା ଘାଟ ରୋଡ଼ ଥିଲା, କିନ୍ତୁ ଅନଫର୍ଚୁନେଟଲି ପୁରା ଅନ୍ଧାର ଥିଲା, ମୁଁ ଦେଖେଇ ପାରିଲିନି। ଏବେ ମୁଁ କେଉଁଝରରୁ ବାହାରୁଛି ରାଉରକେଲା, ଗୋଟେ ନୂଆ ରୋଡ଼ରେ ଯିବି, ସେଇଥିପାଇଁ ମୁଁ ଭିଡ଼ିଓଟା କଲି। ନହେଲେ ପୁରୁଣା ରୁଟ୍ ହେଇଥିଲେ ଭିଡ଼ିଓ ସେମିତି ପ୍ଲାନ୍ ନଥିଲା। ନୂଆ ରୁଟ୍ରେ ଯିବି, କେଉଁଝରରୁ ବଣେଇରେ ଡାଇରେକ୍ଟ ବାହାରିବି। ଘାଟ ରୋଡ଼ ଟିକେ ଅଛି ମଝିରେ। ରାତିରେ କାମ ମୋର ଥିଲା, ଫ୍ରେଣ୍ଡମାନଙ୍କ ସହ ଦେଖା କଲି, ବିଜନେସ୍ ରିଲେଟେଡ଼ କାମ ଥିଲା। ତାପରେ ହୋଟେଲରେ ଥିଲି, ତାପରେ ଚେକ୍ ଇନ୍ କରି ଏବେ 11ଟା ବାଜିଲାଣି, ଚେକ୍ ଆଉଟ୍ ଅଲରେଡ଼ି କରିସାରିଲିଣି। ଜଷ୍ଟ କେଉଁଝରରୁ ବାହାରିକି ଯେଉଁ ଏନ୍ଏଚ୍ରେ ମୁଁ ଅଛି ଏବେ, ବାସ୍ ଜର୍ଣ୍ଣିଟି କଣ୍ଟିନ୍ୟୁ କରିବି ଟୁୱାର୍ଡ଼ସ୍ ରାଉରକେଲା, ଯେଉଁଟାକି 150 କିଲୋମିଟର। ରାଉରକେଲା ଏଇଠୁ 160 କିଲୋମିଟର, ମୋତେ ଲାଗିଯିବ ଆପ୍ରୋକ୍ସିମେଟଲି 3.5 ଆୱାର। ଟ୍ରାଏ କରୁଛି 4ଟା ଭିତରେ ପହଞ୍ଚିବାକୁ। ଯଦି ଲଞ୍ଚ କେଉଁଠି କରେ ଟିକେ ଲେଟ୍ ହେଇଯିବ। ମୋଟୋ ବ୍ଲଗିଂ କରିପାରିବିନି ଲଗେଇକି ହେଲମେଟ୍ରେ, because ତା'ର ରୋଡ଼ର ଯେଉଁ ମାଇକ୍ଟା ସେଇଟା ମୁଁ ଭୁଲିଗଲି ଆଣିବାକୁ। ତ ମଝିରେ ଗୋଟେ ଗୋଟେ ରହିକି ମୁଁ କିଛି ଭିଡ଼ିଓ କରିବି, ନହେଲେ ରାସ୍ତାର ଫୁଟେଜ୍ ନେବି। ବାସ୍, ଆଜିର ପ୍ଲାନ୍ ଏଇଟା। ଆଉ ଆଜି ହେଉଛି 23 ଜାନୁଆରୀ, ଯେଉଁଟାକି ଗ୍ରେଟ୍ ଫ୍ରିଡ଼ମ୍ ଫାଇଟର ନେତାଜୀଙ୍କର ଜନ୍ମଦିନ। ଆଉ ଆଜି ସରସ୍ୱତୀ ପୂଜା ବି ପଡ଼ୁଛି। ଛୋଟ ଛୁଆମାନଙ୍କର ଯେଉଁମାନେ ସ୍କୁଲ ଯାଉଛନ୍ତି, ଆଜି 2ଟା ଛୁଟି ଗୋଟେ ଦିନର ପଡ଼ିଗଲା, ନହେଲେ 2ଟା ଛୁଟି ମିଳିଥାନ୍ତା। ଆମର ସ୍କୁଲ ଟାଇମ୍ରେ ତ 2 ଦିନ ଛୁଟି ମାନେ ବଢ଼ିଆ ମଜା। ଯଦି ଗୋଟେ ଦିନ ପଡ଼ିଯିବ ଛୁଟି, ପୁରା ମୁଡ଼୍ ଖରାପ। ସୋ ଚାଲନ୍ତୁ, ଏବେ ଜର୍ଣ୍ଣି କଣ୍ଟିନ୍ୟୁ କରିବା ଟୁୱାର୍ଡ଼ସ୍ ରାଉରକେଲା। ରିଟର୍ନ ହେଲାବେଳେ ମୁଁ ପାଲହଡ଼ା ହେଇକି ରିଟର୍ନ କରିବି। ରିଟର୍ଣ୍ଣରେ ମୁଁ ପ୍ଲାନ୍ କରି ନାହିଁ କି ବ୍ଲଗ୍ କରିକି ଯିବି। ଅଲରେଡ଼ି ମୁଁ ବହୁତ ସାରା ଭିଡ଼ିଓ ସେମିତି କରିଛି, ତ ରିଟର୍ଣ୍ଣ ସେମିତି କିଛି ପ୍ଲାନ୍ ନାହିଁ। ଏବେ ବାସ୍ ଏଉଠୁ ଏନ୍ଏଚ୍ରେ ଯିବି ପାଖାପାଖି 12ରୁ 15 କିଲୋମିଟର। ବାଇ ଦ we, ଏଇଟା ହେଲା ମୁମ୍ବାଇ କାଲକାଟା ନ୍ୟାସନାଲ୍ ହାଇୱେ, ଏକ୍ଜାକ୍ଟଲି ସାୟଦ 55 କ'ଣ ମୁଁ ଜାଣିନି। ମୋତେ ଏଇଠୁ 12 କିଲୋମିଟରରେ ରାଇଟ୍ ଯିବାକୁ ପଡ଼ିବ। ଟିକେ ରୁରାଲ୍ ଏରିଆ ଅଛି, ଟିକେ ଘାଟ ରୋଡ଼ ଅଛି, ହେଇକି ମୁଁ ରାଉରକେଲା ଯିବି। ରାଇଡ଼ିଂ ଜ୍ୟାକେଟ୍ଟା ପିନ୍ଧିଦେଇଛି, କାରଣ ବେଗ୍ରେ ଟୋଟାଲି ମୋର ଏବେ ଜାଗା ନାହିଁ। ମେନ୍ ଜ୍ୟାକେଟ୍ଟା ବେଗ୍ରେ ପୁରେଇ ଦେଇଛି, ଗୋଟେ ହୁଡ଼ି ପିନ୍ଧିଛି, ତାପରେ ରାଇଡ଼ିଂ ଜ୍ୟାକେଟ୍ ପିନ୍ଧିଛି। ଯଦି ପହଞ୍ଚିଲା ବେଳକୁ ଲେଟ୍ ହେବ, 4:30 5ଟା ହେବ, ଜଙ୍ଗଲ ଏରିଆ ରାଉରକେଲା ବଣେଇ ପାଖାପାଖି, ତ ମୁଁ ସେଇ ଜ୍ୟାକେଟ୍ଟା ଚେଞ୍ଜ କରିଦେବି। ଜ୍ୟାକେଟ୍ଟା ରଖିକି ୱିଣ୍ଟର ଜ୍ୟାକେଟ୍ଟା ପିନ୍ଧିଦେବି। ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ହି ମଜା ଆସିବ। ଟିକେ ଜଙ୍ଗଲ ଫଙ୍ଗଲ ଏରିଆ ଦେଖିବା। ଆଉ ବ୍ୟାଟେରୀ 2ଟା ଚାର୍ଜ କରିଦେଇଛି, ଫୁଲ୍ ଚାର୍ଜ। ଦେଖାଯାଉ ଲାଷ୍ଟ ଯାଏଁ ମୋର ଯାଉଛି ନା ନାହିଁ। କାଲି ତ ବ୍ୟାଟେରୀ ଚାର୍ଜ ବି କରିଦେଇଥିଲି ତେଲକୋଇରେ, କିନ୍ତୁ ଅନଫର୍ଚୁନେଟଲି ତେଲକୋଇରୁ ବାହାରୁ ବାହାରୁ ଅଲରେଡ଼ି 6ଟା ବାଜିଲାଣି। ସନସେଟ୍ ପୁରା ହେଇଥିଲା, ପୁରା ଡାର୍କ ଅନ୍ଧାରା ଯେଉଁ ଘାଟ ରୋଡ଼ ମୁଁ କ୍ରସ୍ କଲି। ଯଦି ଦିନ ହୋଇଥାନ୍ତା, ବହୁତ ଅସମ ଭ୍ୟୁ ଆସିଥାନ୍ତା। ଅଲମୋଷ୍ଟ ମୁଁ ସମ୍ବଲପୁର କେଉଁଝର ଏନ୍ଏଚ୍ରୁ ଭିତରକୁ ପାଖାପାଖି 15 କିଲୋମିଟର ଆସିଗଲିଣି। ନଜାରା ବହୁତ ହି ଅସମ, ପୁରା ସୁନସାନ ଜଙ୍ଗଲ ଏରିଆ ଦେଖିପାରୁଥିବେ। ଗୋଟେ ଦୁଇଟା ଗାଡ଼ି ମଝିରେ ମଝିରେ ଯାଉଛି, କିନ୍ତୁ ପୁରା ଜଙ୍ଗଲ, ପୁରା ଚାରିଆଡ଼େ ଦେଖିବେ ପୁରା ଶାଗୁଆନ ଶାଳ ଗଛ ଭର୍ତ୍ତି ପୁରା। ସୋ ଅଲରେଡ଼ି ମୋର 1 ଆୱାର ଡିଲେ ତ ଚାଲିଲାଣି, ବଟ୍ ଅନଫର୍ଚୁନେଟଲି ମୋର ଦୁଇଟା ବ୍ୟାଟେରୀ ଗୋପ୍ରୋର ଅଲରେଡ଼ି ମାନେ ଡ୍ୟାମେଜ୍ ହେଇଯାଇଛି। 15 ମିନିଟ୍ ପରେ ଅଟୋମେଟିକ୍ ବନ୍ଦ ହେଇଯାଉଛି। ମୁଁ ବହୁତ ଦିନ ହେଲାଣି ବ୍ଲଗିଂ କରୁନଥିଲି, ସୋ ରହି ରହି ବ୍ୟାଟେରୀ ଖରାପ ହେଇଛି। ଗୋଟେ ବ୍ୟାଟେରୀ ଏବେ ଚାଲୁଛି, ଦେଖାଯାଉ କେତେ ସମୟ ଯିବ। ମୁଁ ଟ୍ରାଏ କରିବି ସର୍ଟରେ ଭିଡ଼ିଓ କରିକି ସାରିଦେବି। ଏଇ ରୁଟ୍ଟା ଖଣ୍ଡାଝାର ୱାଟରଫଲ୍। ଆକ୍ଚୁଆଲି କେଉଁଝର ସାଇଡ଼୍ରେ ଗୋଟେ ଖଣ୍ଡାଝାର ଅଛି ଆଉ ରାଉରକେଲା ସାଇଡ଼୍ରେ ଆଉ ଗୋଟେ ଅଛି। ରାଉରକେଲା ସାଇଡ଼୍ଟା ସୁନ୍ଦର, ବେଶୀ ଫେମସ୍, ଟୁରିଷ୍ଟ ଫୁରିଷ୍ଟ ସେଠି ବେଶୀ ଆସନ୍ତି। ପ୍ଲସ୍ ସେଠି କଟେଜ୍ ଫଟେଜ୍ ଅଛି। ଏଠି ଏତେ କିଛି ନାହିଁ। ଖଣ୍ଡାଝାର ଜଷ୍ଟ ଆଗରୁ ମୁଁ ରାଇଟ୍ ଟର୍ନ କରିକି ବଣେଇରେ ବାହାରିବି। ଟିକେ ଘାଟ ରୋଡ଼ ଆସିବ, ଏବେ ଯାଏଁ ଘାଟ ରୋଡ଼ ଆସିନି, ବାସ୍ ଜଙ୍ଗଲ ଆସିଗଲା, ପୁରା ଘଞ୍ଚ ଜଙ୍ଗଲ। 7-8 ମିନିଟ୍ ହେଇଗଲାଣି, ଗୋଟେ ବି ଗାଡ଼ି କ୍ରସ୍ କରିନି, ମୁଁ ଏକଲା ହିଁ ଠିଆ ହେଇଛି। ପୁରା ସନ୍ନାଟା, ପୁରା ଶାନ୍ତି। ବୋଟଲଟା ଆକ୍ଚୁଆଲି ପାଣି ବୋଟଲଟା ମୁଁ ଛାଡ଼ିଦେଲି ହୋଟେଲରେ। ଦେଖିବା, ଆଗରୁ ଗୋଟେ ରହିକି ପାଣି ବୋଟଲ ଗୋଟେ କିଣିବି। ଅଲରେଡ଼ି ଟାଇମ୍ କେତେଟା ହେଲାଣି? 1 ବାଜିଗଲାଣି। ବହୁତ ରହି ରହିକା ଯାଉଛି। ଏବେ ପୁରା ନନ୍ଷ୍ଟପ୍ ଘାଟ ରୋଡ଼ ହିଁ ଟିକେ ରହିବି, ଆଉ ରହିବାର ନାହିଁ। ଭାଇ, ଜଷ୍ଟ 2 କିଲୋମିଟର ଗାଡ଼ି ଚଲେଇଛି, ତା ଆଗକୁ ଜଷ୍ଟ ଗୋଟେ ସ୍ମଲ୍ ବ୍ରିଜଟା ଅଛି ରାସ୍ତାରେ। ବଟ୍ ଭ୍ୟୁ ଦେଖ, କି ଜବରଦସ୍ତ ଭ୍ୟୁ! ମାନେ ବଢ଼ିଆ ନଦୀର ଭ୍ୟୁ ଦେଖିପାରୁଥିବେ। ପୁରା ବଢ଼ିଆ ୱାଟର ଗାଧୋଇବା ପାଇଁ ଏଠି ଗାଧଉଛନ୍ତି ବି ବହୁତ ପିଲା। ଫ୍ଲୋଟା ଉଠେଇକି ତଳକୁ ଯାଇଛି। ସେଠି ଓଲ୍ଡ ବ୍ରିଜ୍, ଏଇଟା ନ୍ୟୁ ବ୍ରିଜ୍। ଦେଖିପାରୁଥିବେ କି ସୁନ୍ଦର ଭ୍ୟୁ। ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, କେଉଁଝରରୁ ଖଣ୍ଡାଝାରକୁ ଯେଉଁ ରାସ୍ତା, ସେଇପଟେ ବଢ଼ିଆ ଜାଗାଟା। ଏଇଟା ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍ ବି ହେଉଥିବ ସାୟଦ। ହଁ, କରୁଥିବେ। ଆଜି ତ ଫ୍ରାଇଡ଼େ, କାହିଁ ଏମିତି ପିକନିକ୍, ସାୟଦ ସଣ୍ଡେ ଫଣ୍ଡେ ଆସୁଥିବେ ପିକନିକ୍ କରିବାକୁ। ବଢ଼ିଆ ଲୋକେସନ୍ କିନ୍ତୁ ହେଇଛି, ପୁରା crystal clear water. ଘାଟ ରୋଡ଼ ସେକ୍ସନ୍ ଅଲମୋଷ୍ଟ ଷ୍ଟାର୍ଟ ହେଇଗଲାଣି। ଆଉ ଗୋଟେ ବଢ଼ିଆ ଭ୍ୟୁ ଦେଖନ୍ତୁ, ଚାରିଆଡ଼େ ପୁରା ଜଙ୍ଗଲ, ପୁରା ଦାରିଙ୍ଗବାଡ଼ି ଟାଇପ୍ର ଫିଲ୍ ହେଉଛି। ପୁରା ଦାରିଙ୍ଗବାଡ଼ି ହିଁ ଏଇ ଟାଇପ୍ର ଲାଗେ। ଆଗକୁ ଘାଟ ରୋଡ଼ ଅଛି 4 ଟୁ 5 କିଲୋମିଟର। ଚାଲନ୍ତୁ ଟିକେ ଏକ୍ସପ୍ଲୋର କରିବା ଘାଟ ରୋଡ଼। ପୁରା ସନ୍ନାଟା, ଗୋଟିଏ ବି ଗାଡ଼ି ଏପଟେ ରୁଟ୍ରେ ଯାଉନି। ମୁଁ ଏବେ କେଉଁଝର ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ପୁରା ବର୍ଡ଼ରରେ ପହଞ୍ଚିଯାଇଛି। ଏଇଠି ଲେଖା ହେଇଛି, ଗୋଟେ ପିଲର ଲେଖା ହେଇଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଷ୍ଟାର୍ଟ। ଏଇଟା ପୁରା ଜଙ୍ଗଲ। ଆପ୍ରୋକ୍ସିମେଟଲି ମୁଁ 15 କିଲୋମିଟର ରାଇଡ଼୍ କରିସାରିଲିଣି, ଗୋଟେ ସିଙ୍ଗିଲ୍ ବି ବାଇକ୍ ମୁଁ ଦେଖିନି। ପୁରା ଜଙ୍ଗଲ, ଶାନ୍ତ ଏରିଆ, ବଣେଇ ଜଙ୍ଗଲ ସାଇଡ଼୍ ଏଇଟା। ଆଉ ଟାୱାର ବି ଏଠି ନାହିଁ। ଏତେ ଶାନ୍ତ ଲାଗୁଛି। ଭୁବନେଶ୍ୱରରେ ଲାଷ୍ଟ ମାସେ 2 ମାସ ହେଲାଣି, ମାନେ ବର୍ଷା ଛାଡ଼ିଲା ପରେ ପରେ ଯେଉଁ ଧୂଳି, ଯେଉଁ ଡଷ୍ଟ, AQI ଯେଉଁଟାକି ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ଉପରେ, କିନ୍ତୁ ଲୋକମାନେ କିଛି ଜାଣି ମାନେ ଜାଣିନାହାନ୍ତି ନା ନ୍ୟୁଜ୍ ଚ୍ୟାନେଲ୍ ବାଲା କେତେବେଳେ କ'ଣ ଥରେ ଦେଖେଇ ଦେଇଛି। ଯେଉଁ ରାସ୍ତାକୁ ଦେଖିବ ଡଷ୍ଟ ଉଡ଼ୁଛି, ଏଭ୍ରି ଏରିଆ ଡଷ୍ଟ ଉଡ଼ୁଛି, ପ୍ଲସ୍ ଗାଡ଼ି ପ୍ଲସ୍ ପଲ୍ୟୁସନ୍। ମାନେ ଏଠି ଏତେ ଶାନ୍ତି ଲାଗୁଛି, ଏତେ ଫ୍ରେଶ୍ ଏୟାର ଜଙ୍ଗଲ ଭିତରେ। ମାନେ ପୁରା ଆଗକୁ ବି 10-20 କିଲୋମିଟର ପୁରା ଜଙ୍ଗଲ, ନୋ ରେସିଡେନ୍ସିଆଲ ଏରିଆ। ପଛକୁ 10-15 କିଲୋମିଟର ନୋ ରେସିଡେନ୍ସିଆଲ ଏରିଆ। ଆଉ ଏଠି ମାଇନିଂ ଫାଇନିଂ କିଛି ନାହିଁ, ମାଇନିଂ ଏରିଆ ଅଲରେଡ଼ି ବ୍ୟାକ୍ରେ ପଳେଇଗଲା। ସୋ ଏତେ ଏତେ ସୁନ୍ଦର କ୍ଲାଇମେଟ୍, ମାନେ କ୍ଲାଇମେଟ୍ କହୁଛି, ଏତେ ସୁନ୍ଦର ଏୟାର ଆଉ ଏତେ ଫ୍ରେଶ୍ ଏୟାର ସେଇଟା ଫିଲ୍ ହେଉଛି। ଡଷ୍ଟ ଫଷ୍ଟ ଜମା ନାହିଁ, ହାଲକା ହାଲକା ହାୱା ହେଉଛି। ମୋ ହିସାବରେ ଏଇଠି AQI maximum 50ରୁ 100 ଭିତରେ ଥିବ, ଏତେ ବି ନଥିବ, 50-60 ଭିତରେ ଥିବ। ଆଉ ହାଲକା ହାଲକା ହାୱା ଦେଉଛି। ଆଗରେ ଲହୁଣୀ ପଡ଼ିଆ ଏରିଆ, ସେପଟେ ଟିକେ ରସ୍ ଟିକେ ରେସିଡେନ୍ସିଆଲ ଏରିଆ ଅଛି। ଏଇଟା ଜଙ୍ଗଲ ଜଷ୍ଟ କ୍ରସ୍ କଲା ପରେ ଘାଟ ସେକ୍ସନ୍ ଆଉ ଜଷ୍ଟ ଅଳ୍ପ ଟିକେ ଅଛି, I think 5-7 kilometre ଅଛି। ଏବେ ତ ଗୁଗଲ୍ ମ୍ୟାପ୍ ଜମା ଦେଖାଯାଉନି, ଜଣାପଡ଼ୁନି। ପୁରା ଦୁଇଟା ଟାୱାର ଉଡ଼ିଯାଇଛି। ଏଇ ଜାଗାଟା ମାନେ ଏତେ ବଢ଼ିଆ ଲାଗିଲା, ମୁଁ ଟିକେ କ୍ୟାମେରା ବୁଲେଇକି ଦେଖୁଛି, ଦେଖନ୍ତୁ।
ହାୱା ହେଉଛି ହାଲକା ହାଲକା। ବହୁତ ଦିନ ହେଲାଣି ମୁଁ ଗୋପ୍ରୋ ୟୁଜ୍ କରୁଛି, ପାଖାପାଖି 4-5 ଇୟର୍। ସୋ ଏବେ time to switch. DJI Action 4 ନହେଲେ 5 ନେବି। ମୋଟୋ ବ୍ଲଗିଂ ପାଇଁ ଏବେ ବି ଗୋପ୍ରୋ ରହିବ, କାରଣ ତା'ର ମାଇକ୍ ଆଡ଼ପ୍ଟର ଅଛି। DJI ହେଲେ ମୁଁ DJIର ୱାୟାରଲେସ୍ ମାଇକ୍ ପ୍ଲସ୍ DJIର ଆକ୍ସନ୍ କ୍ୟାମେରା କିଣିବି, ପ୍ଲାନ୍ ଅଛି, ଦେଖାଯାଉ। ସେଠି ଟିକେ ଆଉ ଟିକେ କ୍ଲାରିଟି ଆସିବ ଆଜ୍ କମ୍ପାରିଜନ୍ ଟୁ ଗୋପ୍ରୋ। ବଢ଼ିଆ ଲାଗୁଛି ଏଇଠି, ମାନେ ଇଚ୍ଛା ହେଉନି ଯିବାକୁ, ଏତେ ଶାନ୍ତ ଲାଗୁଛି ଏରିଆଟା। ଏବେ ଗୋଟେ ସାୟଦ ଗାଡ଼ି ଆସୁଛି। ହଁ, ଗୋଟେ ଗାଡ଼ି ଆଇଲା, ମାନେ କେତେ ମିନିଟ୍ ପରେ, 15-20 ମିନିଟ୍ ପରେ ଗୋଟେ ଗାଡ଼ି ଆସିଲା। ସୋ ଚାଲନ୍ତୁ, ଜର୍ଣ୍ଣି କଣ୍ଟିନ୍ୟୁ କରିବା ରାଉରକେଲାକୁ। ଆଉ କ'ଣ କେମିତି ଅଛି ବାଟରେ ମୁଁ ଦେଖୁଛି, ଚାନ୍ଦିପୋଷ ଘାଟି ଫାଟି କ'ଣ ଅଛି ହାଲକା ଫୁଲକା ଦେଖେଇବି। ସେପଟେ ତ ରାସ୍ତା ଅଲରେଡ଼ି ଯେଉଁଟା ବାରକୋଟରୁ ରାଉରକେଲା ରାସ୍ତା ତ ଅଲମୋଷ୍ଟ 4 ଲେନ୍ କମ୍ପ୍ଲିଟ୍ ହେଇଯାଇଛି। ମୁଁ ପ୍ରିଭିୟସ୍ ଇୟର୍ ଆସିଥିଲି, ପୁରା କମ୍ପ୍ଲିଟ୍ ହେଇଥିଲା। ଖାଲି ବଣେଇ ଯାଇ ଜଙ୍ଗଲଟା ଖାଲି ଟିକେ ଇଣ୍ଟରେଷ୍ଟ ରହିବ, ଆଉ ଜର୍ଣ୍ଣିର ସେମିତି କିଛି ଇଣ୍ଟରେଷ୍ଟ ନାହିଁ। ତଥାପି ମୁଁ ଆଉ କିଛି ଟ୍ରାଏ କରିବି, ଯଦି କିଛି ଜଙ୍ଗଲ ଭିତରେ କିଛି ୱାଟରଫଲ୍ ଫାଟରଫଲ୍ କିଛି ଗୋଟେ ମିଳିଲା କିମ୍ବା କିଛି ଗୋଟେ ରିଭର ଫିଭର ମିଳିଲା, ତ ଟ୍ରାଏ କରିବି ସୁଟ୍ କରିବାକୁ। ଭିଡ଼ିଓ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ମୁଁ ଭାବୁଥିଲି ଘାଟ ରୋଡ଼ ସରିଗଲାଣି, ବଟ୍ ସରିନି, ଆଉ ଗୋଟେ ଘାଟ ସେକ୍ସନ୍ ଷ୍ଟାର୍ଟ ହେଲା। କ'ଣ ଜବରଦସ୍ତ ଭ୍ୟୁ ଦେଖାହେଉଛି, ମାନେ ପୁରା ଭ୍ୟାଲି ଏରିଆ, ପୁରା ଦାରିଙ୍ଗବାଡ଼ି ପରିକା ଲାଗୁଛି। ଏଇ ରୋଡ଼ରେ ମୁଁ 20-25 ମିନିଟ୍ ହେଲାଣି ଗାଡ଼ି ଚଲେଇଲିଣି। ଗୋଟେ ସ୍କୁଟି ଓନ୍ଲି, ଗୋଟେ ବାଇକ୍ ଯେଉଁଟାକି ମୋତେ ଫ୍ରଣ୍ଟରୁ କ୍ରସ୍ କରିଛି। କେଉଁଝରରୁ ଯେଉଁମାନେ ଆସନ୍ତି ରାଉରକେଲା, ଏ ରୋଡ଼ ଦେଇକି ନର୍ମାଲି ଆଭଏଡ଼ କରନ୍ତି। ମ୍ୟାକ୍ସିମମ୍ ଲୋକ ବାରକୋଟ ଦେଇକି ଆସନ୍ତି, କିନ୍ତୁ ବାଏ ରୋଡ଼ରେ ବାରକୋଟରେ କମ୍ ସେ କମ୍ 3ଟା ଟୋଲଗେଟ୍ ପଡ଼ିବ। ଏପଟେ ତ ଗୋଟେ ବି ଟୋଲଗେଟ୍ ନାହିଁ, ବଣେଇ ପାଖରେ ଗୋଟେ ହିଁ ପଡ଼ିପାରେ। ସୁନ୍ଦର ଏରିଆ, ଗୋଟିଏ ହିଁ ଘର ଅଛି ଏଇଠି, ପୁରା ମାନେ ଜଙ୍ଗଲ ଭିତରେ ଗୋଟେ ସିଙ୍ଗିଲ୍ ଜଣ ଘର। କିଛି ଚାଷ ଜମି ବି ଅଛି, ଧାନ ଚାଷ ସାୟଦ କରୁଛନ୍ତି କିଛି ଲୋକାଲ ଲୋକ। ସୋ ଘାଟ ରୋଡ଼ ଦେଖିବା ଆଗରେ କେତେ ସେକ୍ସନ୍ ଅଛି, କ'ଣ ଅଛି। ଫାଇନାଲି ବଣେଇ 35, ଲହୁଣୀପଡ଼ା 44, ରାଉରକେଲା 103, ବାହାଡ଼ପାସି 51, ବାହାଡ଼। ସୋ ଫାଇନାଲି ବଣେଇର ପହଞ୍ଚିଲା ପରେ ଟିକେ ଗୁପଚୁପ୍ ଖାଇଲି। ଆଉ ଏଇଟା ଗୋଟେ ନୂଆ ବ୍ରିଜ୍, ଯେଉଁଟାକି କନେକ୍ଟ କରୁଛି ରାଜାମୁଣ୍ଡାରୁ ବଣେଇକୁ। ତ ଫାଇନାଲି ରିଚ୍ NH 149। ଆଉ ଏଇଟା ହେଲା ଟୋଲଗେଟ୍ ରାଉରକେଲା ଯିବାକୁ। ବହୁତ ସୁନ୍ଦର ଭ୍ୟୁ ଦେଖିପାରୁଥିବେ। ଏଇଟା ହେଲା ବ୍ଲୁ ଷ୍ଟୋନ୍। ରାଜାମୁଣ୍ଡା ପରେ ପରେ ଡାର୍ଜିଲିଂ, ଯେଉଁଟାକି ଆମର ବ୍ରାହ୍ମଣୀ ନଦୀ କୂଳରେ ଅଛି। ତାପରେ ଦେଓଝର, ଦୁଇଟା ପିକନିକ୍ ସ୍ପଟ୍। ଏଇଟା ହେଲା ବ୍ଲୁ ଷ୍ଟୋନ୍। ଛୋଟବେଳେ ଥରେ ଏଇଠିକି ଆସିଥିଲି ପିକନିକ୍ କରିବାକୁ, ବହୁତ ବଢ଼ିଆ ଜାଗା, ଇଚ୍ଛା ହେଲା ଟିକେ ରହିବାକୁ। ଆଉ ସେପଟ ସାଇଡ଼୍ ଯେଉଁ ଛୋଟିଆ ବ୍ରିଜ୍ଟା ଅଛି, କାର୍, ଟ୍ରକ୍, ଗାଡ଼ି ଫାଡ଼ି ଧୁଅନ୍ତି, ଗାଧାନ୍ତି ଯେତିକି ଟ୍ରକ୍ ଡ୍ରାଇଭର, ବସ୍ ଡ୍ରାଇଭର କି କ୍ୟାବ୍ ଡ୍ରାଇଭର। ଆଉ ପାଣିଟା ୟାଡ଼ୁ ଫ୍ଲୋ ହେଇକି ଯାଇକି ବ୍ରାହ୍ମଣୀ ରିଭରରେ ମିଶିଛି। ଆଉ ବହୁତ ପିଓର ପାଣି, ବଟ୍ ବର୍ଷା ଦିନେ ପାଣି ପୁରା ରେଡ଼୍ ରେଡ଼୍ ହେଇଯାଏ ଆଉ ଏ ପଥର ଗୁଡ଼ା ବ୍ଲୁ ବ୍ଲୁ ଟାଇପ୍ର ହେଇଯାଏ, ସେଥିପାଇଁ ଏ ଜାଗାଟା ବ୍ଲୁ ଷ୍ଟୋନ୍। ସୋ ମୁଁ ତ ସେମିତି ପ୍ଲାନ୍ ନାହିଁ ଗାଧେଇବାର କି କିଛି କରିବାର, ବାସ୍ ଏଇଠି ଆସିଲି, 5-10 ମିନିଟ୍ ବସିଲି, ଏବେ ବାହାରି ଯିବି। ବହୁତ ସୁନ୍ଦର ଭ୍ୟୁ ଦେଖିପାରୁଥିବେ, ପାହାଡ଼, ବ୍ରିଜ୍ ଆଉ ଇଏ ରିଭରଟା କ୍ରସ୍ କରିଛି। ଯେତିକି ଫ୍ଲୋଇଂ ରିଭର ରହୁଛି ପାହାଡ଼ି ଏରିଆରେ, ପାଣିଟା ଫ୍ଲୋ କରି ପଳାଉଛି, ସେଠି ପାଣି ଏତେ ଖରାପ ବି ନଥାଏ କି ପାଣିରେ ଏତେ ବ୍ୟାକ୍ଟେରିଆ ନଥାଏ। ତ ସେଠି ପାଣିରେ ଗାଧେଇଲେ କିଛି ଅସୁବିଧା ନାହିଁ। ଏପଟ ପୁରା ଜଙ୍ଗଲ ଏରିଆ ଦେଇକି ପୁରା ଯାଇକି ରିଭରଟା ମିଶିଛି, ପାଖାପାଖି 2-3 କିଲୋମିଟର ହେବ ବ୍ରାହ୍ମଣୀ ନଦୀରେ। ଆଉ ଏଇଟା ପୁରା କେଉଁଝର ଝାଡ଼ଖଣ୍ଡରୁ ସାୟଦ ନଦୀଟା କି ଛୋଟ ନଦୀଟା ଆସିଛି, ଜଣାପଡ଼ୁନି ଏକ୍ଜାକ୍ଟ। ସୋ ବାସ୍, ଏଇଠୁ ଏବେ ବାହାରୁଛି ରାଉରକେଲା, ଓନ୍ଲି 35 କିଲୋମିଟର। ଲାଷ୍ଟକୁ ଖାଲି ରହିକି ଟିକେ ମଝିର ରାସ୍ତା ଦେଖେଇବି, ତାପରେ ଲାଷ୍ଟକୁ ଯାଇକି ଏଣ୍ଡିଙ୍ଗ କରିବି ଭିଡ଼ିଓଟା। 12:30ରେ ମୁଁ ବାହାରିଥିଲି କେଉଁଝରରୁ, ଏବେ ଟାଇମ୍ ହେଲାଣି 4:30। 4 ଆୱାର ଲାଗିଲା ମୋତେ 170 କିଲୋମିଟର ରାଇଡ଼୍ କରିବାକୁ। ଜଙ୍ଗଲ ଘାଟି ରୋଡ଼, ବହୁତ ସାରା ଜାଗାରେ ହଲ୍ଟ ନେଇଥିଲି, ପାଖାପାଖି 3-4 ଥର ହଲ୍ଟ ନେଇଥିଲି। ସୋ ରାଉରକେଲା ଜଷ୍ଟ 5-7 କିଲୋମିଟର ଅଛି। ମୁଁ ପୁରା ଏନ୍ଏଚ୍ରୁ ସାଇଡ଼୍ରେ ଗାଡ଼ି ରଖି ଭିଡ଼ିଓଟା ବନାଉଛି। ସୋ ବହୁତ ସାରା ସାଙ୍ଗମାନେ ମୋତେ କହନ୍ତି, ତୋତେ ଯଦି ଯିବାର ଅଛି ରାଉରକେଲା କି ରାଉରକେଲାରୁ ଭୁବନେଶ୍ୱର, ବସ୍ରେ ରାତିରେ ବସିଯା, ସକାଳେ ପହଞ୍ଚିଯିବୁ, ଟ୍ରେନ୍ରେ ବସିଯା, ପହଞ୍ଚିଯିବୁ। ବସ୍ ଟ୍ରେନ୍ରେ ତ ମୁଁ ଯାଇଛି। ଆକ୍ଚୁଆଲି ବସ୍ରେ ମୋତେ ଏତେ ପସନ୍ଦ ନାହିଁ, ଟ୍ରେନ୍ରେ ମୁଁ ତ ବହୁତ ଥର ଯାଇଛି। କିନ୍ତୁ ବାଇକ୍ର ଯିବାର ମଜା ହିଁ ଅଲଗା। ଯିଏ ବାଇକ୍ରେ ଯାଇଥିବ ସେ ଜାଣିଥିବ ବାଇକ୍ର କ'ଣ ମଜା। ମୋତେ ପହଞ୍ଚିବାଠୁ ବେଶୀ ମଜା ଲାଗେ ରୋଡ଼ ଜର୍ଣ୍ଣିଟା। ସୋ ଓଭରାଲି ଜର୍ଣ୍ଣିଟା ବହୁତ ଭଲ ଥିଲା। କାଲି ମୁଁ ରିଟର୍ଣ୍ଣ କରିବି ଭୁବନେଶ୍ୱର। କାଲି ଆଉ ଭିଡ଼ିଓ ଫିଡ଼ିଓ ବ୍ଲଗ୍ କରିବିନି, non stop ride to Bhubaneswar. Already ଆଜି କାଲି ମିଶେଇକି ମୋର 230, ମାନେ 400 କିଲୋମିଟର ରାଇଡ଼୍ ହେଇଗଲା 2 ଡେଜ୍ରେ। କାଲି ରିଟର୍ଣ୍ଣ କରିବି 350, 750, ଆଉ ଏପଟ ସେପଟ ହେଲେ 800 ରାଇଡ଼୍ 3 ଡେରେ ହେଇଯିବ। ସୋ ଓଭରାଲି ଭିଡ଼ିଓଟା ଏଇଠି ଏଣ୍ଡିଙ୍ଗ କରୁଛି। ହୋପ୍ କରୁଛି ଭିଡ଼ିଓ ଆପଣଙ୍କୁ ବଢ଼ିଆ ଲାଗିଥିବ। ବାସ୍, ଏ ଭିଡ଼ିଓରେ ଏତିକି। ଏବେ ବହୁତ ସାରା ସର୍ଟ ଭିଡ଼ିଓ ଆସିବ ଏଇ ଚ୍ୟାନେଲରେ, ଟ୍ରାଭେଲ୍ ରିଲେଟେଡ଼୍ ସର୍ଟ ଭିଡ଼ିଓ, ଯେଉଁଟାକି ମୋର ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ରିଲେଟେଡ଼୍ ଭିଡ଼ିଓ, ସେଗୁଡ଼ା ଦେଖିବେ। ଯଦି କିଛି ଇଣ୍ଟରନ୍ୟାସନାଲ୍ ଟ୍ରିପ୍ର ପ୍ଲାନ୍ କରୁଛନ୍ତି, ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଆମେ ବେଷ୍ଟ ଅଫର୍ ଦେବୁ, ଆପଣ ବୁଲିପାରିବେ। ଫିଲହାଲ ଆମେ ଥାଇଲାଣ୍ଡ, ମାଲେସିଆ, ଭିଏତନାମ, ଶ୍ରୀଲଙ୍କା ଚାରିଟା କଣ୍ଟ୍ରି ଷ୍ଟାର୍ଟ କରୁଛୁ। ଧୀରେ ଧୀରେ ଆହୁରି ଚାରି ପାଞ୍ଚଟା କଣ୍ଟ୍ରି ଆଡ଼୍ ହେବ। ଭିଡ଼ିଓଟା ଏଇଠି ଶେଷ ହେଉଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ତାକି ମୋର ଅପକମିଂ ଭିଡ଼ିଓ ଆପଣ ମିସ୍ କରିବେନି। So friends, bye bye, take care, have a nice day.